ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କେମିତି କରିବେ? ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେବେ। ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ କଣ୍ଟ୍ରି, ଏଇ ଆକାଉଣ୍ଟ କଣ୍ଟ୍ରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ପର୍ସନାଲ୍ ଡିଟେଲ୍ ଉପରେ ଆପଣ କ'ଣ କରିବେ ନା ୟା ଉପରେ କ୍ଲିକ୍ କରିଦେବେ। ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ୟା ଉପରେ ଆପଣ କ୍ଲିକ୍ କରିବେ। ଡିଆକ୍ଟିଭେସନ୍ ଅର୍ ଡିଲେଟ୍ କ୍ଲିକ୍ କରିଦେବେ। ଡିଲେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଉପରେ ଆପଣ କ୍ଲିକ୍ କରିଦେବେ। ଇନଷ୍ଟାଗ୍ରାମ ଆଇଡି ଉପରେ ଆପଣ କ୍ଲିକ୍ କଲା ପରେ ମାନେ ପ୍ରୋଫାଇଲଟି ଆପଣଙ୍କର ହାଇଡ୍ ହେଇଯିବ। କେହି ଆପଣଙ୍କର ପ୍ରୋଫାଇଲ୍ ସର୍ଚ୍ଚ କଲେ ବି ଆପଣଙ୍କର ପ୍ରୋଫାଇଲ୍ ପାଇପାରିବେନି। ଆପଣ ଡିଆକ୍ଟିଭ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ତଳେ, ତାପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ପାସୱାର୍ଡ଼ ଆପଣ ଦେଇଦେବେ। ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ମୁଁ ଆପଣଙ୍କୁ I ବଟନରେ ଭିଡ଼ିଓ ଦେଇଦେବି। ତ ଏଇ ପାସୱାର୍ଡ଼ ଦେଇଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଆକାଉଣ୍ଟକୁ ଡିଆକ୍ଟିଭ୍ କ'ଣ ପାଇଁ କରିବେ, ସେ ରିଜନ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଦେଇଦେଲା ପରେ ତାପରେ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଡିଆକ୍ଟିଭ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବେ।